ପ୍ରଦୂଷଣ ପ୍ରମାଣପତ୍ର ପାଇଁ 10,000 ଜରିମାନା ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ସିଧାସଳଖ 10,000 ଟଙ୍କା ଜରିମାନା କରାଯାଉଛି। ଆଇନରେ ଏଭଳି କୌଣସି ବ୍ୟବସ୍ଥା ନଥିଲା ବେଳେ ରାଜ୍ୟ ପରିବହନ ବିଭାଗ ମନମୁଖୀ ନିୟମ କରିଥିବା ଦର୍ଶାଇ ହାଇକୋର୍ଟରେ ଏକ ପିଟିସନ ହୋଇଥିଲା। ଏହି ପିଟିସନ ନିର୍ଦ୍ଦେଶନାମାକୁ ତୁରନ୍ତ ରଦ୍ଦ କରିବାକୁ ପିଟିସନରେ ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ଶୁକ୍ରବାର ରାଜ୍ୟ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେଉଁ ଆଇନ ଆଧାରରେ ଏଭଳି ଜରିମାନା କରାଯାଉଛି, ସେ ସଂକ୍ରାନ୍ତରେ ରାଜ୍ୟ ପରିବହନ ବିଭାଗ ଆସନ୍ତା 25 ତାରିଖ ପୂର୍ବରୁ ଜବାବ ରଖିବ। ଆସନ୍ତା 30 ତାରିଖରେ ଏହା ଉପରେ ଶୁଣାଣି ହେବ ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ରେ ଆଉ 63 ମାଓବାଦୀଙ୍କ ଆତ୍ମସମର୍ପଣ। 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓ ନିପାତ ପାଇଁ ଟାର୍ଗେଟ ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଅନେକ ମାଓ ନେତାଙ୍କ ଏନକାଉଣ୍ଟର ପରେ କ୍ୟାଡରମାନେ ବହୁ ସଂଖ୍ୟାରେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଛତିଶଗଡ଼ର ଦନ୍ତେୱାଡ଼ାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶୁକ୍ରବାର 63 ଜଣ ମାଓବାଦୀ ଅସ୍ତ୍ରତ୍ୟାଗ କରିଛନ୍ତି। ଏମାନଙ୍କ ମଧ୍ୟରେ 18 ଜଣ ମହିଳା ଏବଂ 45 ଜଣ ପୁରୁଷ ମାଓବାଦୀ। କ୍ୟାଡରମାନଙ୍କ ମଧ୍ୟରୁ 7 ଜଣଙ୍କ ନାମରେ 8 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ରହିଛି। ଆଉ 7 ଜଣଙ୍କ ନାମରେ 5 ଲକ୍ଷ ଟଙ୍କା ଲେଖାଏଁ, 8 ଜଣଙ୍କ ନାମରେ 2 ଲକ୍ଷ ଟଙ୍କା ଲେଖାଏଁ, 11 ଜଣଙ୍କ ନାମରେ ଲକ୍ଷେ ଟଙ୍କା ଲେଖାଏଁ ଏବଂ 3 ଜଣଙ୍କ ନାମରେ 50,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ରହିଛି। 36 ଜଣ କ୍ୟାଡର ଆଗଧାଡ଼ିର ମାଓବାଦୀ ହୋଇଥିବା ବେଳେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାମରେ ମୋଟ 1,19,50,000 ଟଙ୍କା ପୁରସ୍କାର ରହିଛି। ରାଜ୍ୟର 9 ଆଇଟିଆଇରେ ଖୋଲିବ ଏଆଇ ଲ୍ୟାବ୍। ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ରାଜ୍ୟର 47ଟି ଆଇଟିଆଇକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରାଯିବ। ଏସବୁ ଶିକ୍ଷାନୁଷ୍ଠାନରେ ଭିତ୍ତିଭୂମିରେ ଉନ୍ନତି କରାଯିବ। ଅତ୍ୟାଧୁନିକ ସ୍କିଲ୍ ମାଧ୍ୟମରେ ଟ୍ରେନିଂ ଦିଆଯାଇପାରିବ। କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଦକ୍ଷତା ହାସଲ ପାଇଁ ରାଜ୍ୟର 9ଟି ଆଇଟିଆଇରେ ଏଆଇ ଲାବୋରେଟୋରୀ ଖୋଲିବ। ଓଡ଼ିଶା ପ୍ରତିଯୋଗିତା 2025-26ର ସମାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ସେ କହିଥିଲେ, ଗତ 18 ମାସରେ 6.15 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏହାଦ୍ୱାରା 3,64,000 ନିଯୁକ୍ତି ସୃଷ୍ଟି ହୋଇପାରିବ। ଏହି ଅବସରରେ ଦକ୍ଷତା ପ୍ରତିଯୋଗିତାରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 54 ଜଣଙ୍କୁ ସ୍ୱର୍ଣ୍ଣ, 53 ଜଣଙ୍କୁ ରୌପ୍ୟ ଓ 50 ଜଣଙ୍କୁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଇଛି। ରାଜ୍ୟର 12ଟି ମେଡିକାଲ କଲେଜରେ 502 ପିଜି ସିଟ୍ ବଢ଼ିବ। ଓଡ଼ିଶାରେ 12 ସରକାରୀ ମେଡିକାଲ କଲେଜରେ 502 ପିଜି ସିଟ୍ ସଂଖ୍ୟା ବଢ଼ିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆସନ୍ତା 2 ବର୍ଷ ଭିତରେ ମେଡିକାଲ କଲେଜରେ ଭିତ୍ତିଭୂମି କ୍ଷେତ୍ରରେ ଆଗୁଆ ପ୍ରସ୍ତୁତ କରିବା ଲାଗି ମେଡିକାଲ କଲେଜ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ରାଜ୍ୟରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସେମାନେ ଅଧିକ ସିଟ୍ରେ ପିଜି ପଢ଼ିବା ପାଇଁ ସୁଯୋଗ ପାଇବେ। ରାଜ୍ୟରେ ଅତ୍ୟାଧୁନିକ ଚିକିତ୍ସା ଓ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ଡିଏମ୍ଇଟି ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର 12 ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ରାଜ୍ୟ ସରକାର ମେଡିକାଲ କଲେଜରେ ପିଜି ସିଟ୍ ବଢ଼ାଇବା ଲାଗି ଯୋଜନା କରିଛନ୍ତି। ସେଥିପାଇଁ କଲେଜରେ ପିଜି ପାଠ୍ୟକ୍ରମ ପାଇଁ ଆବଶ୍ୟକ ସମସ୍ତ ଭିତ୍ତିଭୂମି ତୁରନ୍ତ ପ୍ରସ୍ତୁତ କରାଯାଉ। ରାଜ୍ୟର ତିନୋଟି ସହରରେ ପ୍ରତିଷ୍ଠା ହେବ ବିଶ୍ୱ ଦକ୍ଷତା କେନ୍ଦ୍ର। ରାଜ୍ୟ କ୍ୟାବିନେଟ୍ରେ ଶୁକ୍ରବାର ଆଠଟି ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପ୍ରସ୍ତାବ ଅନୁସାରେ ରାଜ୍ୟର ତିନୋଟି ବଡ଼ ସହରରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି ତିନୋଟି ସହର ହେଲା ଭୁବନେଶ୍ୱର, ବ୍ରହ୍ମପୁର ଓ କଟକ। ସେହିପରି କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଗୋପାଳପୁରରେ ଟାଟା ସୋଲାର ସେଟ୍ ଉତ୍ପାଦନ କରାଯିବ। ଏଥିପାଇଁ 10,000 କୋଟି ଟଙ୍କା ନିବେଶ ହେବ। ଏହି ପ୍ରକଳ୍ପ ମାଧ୍ୟମରେ 5000 ଜଣଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ମିଳିପାରିବ। ସେହିପରି ପର୍ଯ୍ୟଟନ ପ୍ରକଳ୍ପଗୁଡ଼ିକରେ 200 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ ପାଇଁ 50 କୋଟି ଏବଂ 200 କୋଟିରୁ ଅଧିକ ନିବେଶ ପାଇଁ 100 କୋଟି ପର୍ଯ୍ୟନ୍ତ ସବସିଡି ରଖାଯାଇଛି। 2036 ସୁଦ୍ଧା ରାଜ୍ୟରେ 15,000 ତାରକା ବର୍ଗ ହୋଟେଲ କୋଠରୀ ସୃଷ୍ଟିର ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ପ୍ରଚଣ୍ଡ ଶୀତ, ତିନି ଜିଲ୍ଲାରେ ଶନିବାର ସ୍କୁଲ ସମୟ ବଦଳିଲା। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଏବେ ପ୍ରଚଣ୍ଡ ଶୀତ ଲହରୀ ଜାରି ରହିଛି। ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଶୀତକୁ ଦୃଷ୍ଟିରେ ରଖି ଭଦ୍ରକ, ଯାଜପୁର ଓ କଟକ ଜିଲ୍ଲାରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲରେ ଶନିବାର କ୍ଲାସ୍ ସମୟକୁ ପରିବର୍ତ୍ତନ କରାଯାଇଛି। ସକାଳ ପରିବର୍ତ୍ତେ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 5 ଦିନ ମଧ୍ୟରେ ଶୀତ କମିବ ନାହିଁ। କନ୍ଧମାଳ ଜିଲ୍ଲାର ଅନେକ ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା 2.6 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀକୁ ଖସି ଆସିଛି। ଭୁବନେଶ୍ୱରରେ 9.4 ଡିଗ୍ରୀ ଏବଂ କଟକରେ 8.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲା ସହରରେ ମଧ୍ୟ ତାପମାତ୍ରା 3 ଡିଗ୍ରୀରୁ ତଳକୁ ଖସିଛି। 20ରୁ ଅଧିକ ସହରରେ ତାପମାତ୍ରା 5 ଡିଗ୍ରୀରୁ 10 ଡିଗ୍ରୀ ମଧ୍ୟରେ ରହିଛି। ଦୂରଗାମୀ ସ୍କ୍ରାମଜେଟ୍ ଇଞ୍ଜିନ୍ର ସଫଳ ପରୀକ୍ଷା।
ଭାରତକୁ ଆଉ ନିଜସ୍ୱ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ଓ ବ୍ରହ୍ମୋସ 2 ମିସାଇଲର ଇଞ୍ଜିନ୍ ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଭାରତ ଏଭଳି ମିସାଇଲ୍ ପ୍ରସ୍ତୁତ କରିବାକୁ ସକ୍ଷମ ହୋଇଛି, ଯାହାକି ରୁଷର ଓରେସ୍ନିକ୍ ମିସାଇଲ୍ ଭଳି ତ୍ୱରିତ ଓ ଘାତକ ଆକ୍ରମଣ କରିପାରିବ। ଶୁକ୍ରବାର ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ଡିଆର୍ଡିଓର ହାଇଦ୍ରାବାଦ ସ୍ଥିତ Defence Research and Development Laboratory DRDL କ୍ରାନ୍ତିକାରୀ ଉପଲବ୍ଧି ହାସଲ କରିଛି। ଡିଆର୍ଡିଏଲ୍ ନିଜର ଅତ୍ୟାଧୁନିକ ସ୍କ୍ରାମଜେଟ୍ କନେକ୍ଟ ପାଇପ୍ ଟେଷ୍ଟ କେନ୍ଦ୍ରରେ full scaled actively cooled scramjet କମ୍ବଷ୍ଟରର ଦୂରଗାମୀ ଗ୍ରାଉଣ୍ଡ ଟେଷ୍ଟ ସଫଳତାପୂର୍ବକ କରାଯାଇଛି। ଏହି ଟେଷ୍ଟ 720 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଥିଲା। ଏହି ସଫଳତା ପରେ ଆମେରିକା, ରୁଷ ଓ ଚୀନ ଭଳି ହାତଗଣତି ଏଲିଟ୍ ଦେଶ ତାଲିକାରେ ଭାରତ ସାମିଲ ହୋଇଛି। ଗତବର୍ଷ ଡିଆର୍ଡିଓ ସ୍କ୍ରାମଜେଟ୍ ଇଞ୍ଜିନ୍ର ସ୍ୱଳ୍ପ ଦୂରଗାମୀ ପରୀକ୍ଷା କରିଥିଲା। ଆସନ୍ତା 28ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ଆସନ୍ତା 28 ତାରିଖରୁ ଆରମ୍ଭ ହେବ। ଏହା ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ବଜେଟ୍ 2026-27 ଫେବୃଆରୀ 1 ବା ରବିବାର ଦିନ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଦିନ ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13ରେ ବସିବ। ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 9ରୁ ଆରମ୍ଭ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2026ର ସଂସଦୀୟ ବଜେଟ୍ ଅଧିବେଶନକୁ ଔପଚାରିକ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତି ଜାନୁଆରୀ 28ରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସଂଯୁକ୍ତ ବୈଠକକୁ ସମ୍ବୋଧିତ କରିବେ। ଜାନୁଆରୀ 29ରେ ବିଟିଂ ରିଟ୍ରିଟ୍ ସମାରୋହ ଯୋଗୁଁ ସଂସଦ ସ୍ଥଗିତ ରହିବ। ଜାନୁଆରୀ 30ରେ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। 31 ତାରିଖରେ ଲୋକସଭା ଏବଂ ରାଜ୍ୟସଭାର କାର୍ଯ୍ୟ ସ୍ଥଗିତ ରହିବ। ମାର୍ଚ୍ଚ 9ରେ ପୁଣି ବୈଠକ ବସିବ। ଏପ୍ରିଲ 2 ଗୁରୁବାର ଅଧିବେଶନ ଶେଷ ହେବ। ଇଡି କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଟିଏମସି ନେତାଙ୍କ ସହ ରାସ୍ତାକୁ ଓହ୍ଲାଇଲେ ମମତା ବାନାର୍ଜୀ। ଆଇପ୍ୟାକ୍ କନସଲଟାନ୍ସି ଫାର୍ମର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଇଡି ଚଢ଼ାଉ ଅବସରରେ ଗୁରୁବାର କୋଲକାତାରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଇଡି ଚଢ଼ାଉ ପ୍ରତିବାଦରେ ଶୁକ୍ରବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାସ୍ତାକୁ ଓହ୍ଲାଇଥିଲେ। ଦଳର ଅନେକ ବରିଷ୍ଠ ନେତା ସମର୍ଥକଙ୍କ ସହ ସେ ଯାଦବପୁର ବସ୍ଷ୍ଟାଣ୍ଡ ପାଖରେ ରାସ୍ତାରେ ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ଟିଏମସି କର୍ମୀ ଓ ସମର୍ଥକମାନେ କେନ୍ଦ୍ର ସରକାର ଏବଂ ଇଡି ବିରୋଧରେ ନାରାବାଜି କରିଥିଲେ। ଅପରପକ୍ଷରେ ରାଜଧାନୀ ନୂଆଦିଲ୍ଲୀରେ ମଧ୍ୟ ଇଡି ଚଢ଼ାଉର ପ୍ରଭାବ ଦେଖିବାକୁ ମିଳିଛି। ଟିଏମସି ସାଂସଦ ଡେରେକ୍ ଓବ୍ରେନ୍ ଓ ମହୁଆ ମୋଇତ୍ରାଙ୍କ ନେତୃତ୍ୱରେ ଶତାଧିକ ଟିଏମସି ସମର୍ଥକ କର୍ତ୍ତବ୍ୟ ଭବନ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବିରୋଧୀ ଦଳଗୁଡ଼ିକୁ ହଇରାଣ କରିବାକୁ କେନ୍ଦ୍ର ସରକାର ଇଡିକୁ ବ୍ୟବହାର କରୁଥିବା ସେମାନେ ଅଭିଯୋଗ କରିଥିଲେ। କୋଲକାତା ହାଇକୋର୍ଟରେ ହଙ୍ଗାମା, ମମତାଙ୍କ ବିରୋଧରେ ଇଡି ପିଟିସନର ହୋଇପାରିଲାନି ଶୁଣାଣି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଏଫଆଇଆର୍ ପାଇଁ ଅନୁମତି ଲୋଡ଼ି ଇଡି କୋଲକାତା ହାଇକୋର୍ଟରେ ପିଟିସନ ପକାଇଛି। ଶୁକ୍ରବାର ଏହି ପିଟିସନର ଶୁଣାଣି ହେବାର ଥିଲେ ମଧ୍ୟ ପ୍ରବଳ ହଙ୍ଗାମା ଯୋଗୁଁ ହୋଇପାରିନି। କୋର୍ଟରେ ଶୃଙ୍ଖଳା ଆଣିବାକୁ ବିଚାରପତି ଯେତେ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ପକ୍ଷ ରଖିବାକୁ ଆସିଥିବା ଆଇନଜୀବୀମାନେ ବେଞ୍ଚ ପାଖରେ ପହଞ୍ଚିବା ସମ୍ଭବ ହୋଇନଥିଲା। ବାଧ୍ୟ ହୋଇ ବିଚାରପତି ମାମଲାର ଶୁଣାଣି 14 ତାରିଖ ଅନ୍ୟ ଏକ ବେଞ୍ଚରେ ହେବ ବୋଲି ଧାର୍ଯ୍ୟ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଗୁରୁବାର ତୃଣମୂଳ କଂଗ୍ରେସର ପଲିଟିକାଲ କନସଲଟାନ୍ସି ଫାର୍ମ ଆଇପ୍ୟାକ୍ର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଇଡି କୋଇଲା ତସ୍କରୀ ମାମଲାରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ରାଜନୈତିକ ଉଦ୍ଦେଶ୍ୟରେ ହୋଇଥିବା ଅଭିଯୋଗ କରି ମମତା ସେଠାରେ ପହଞ୍ଚି ଲ୍ୟାପଟପ୍ ଓ କିଛି ଦସ୍ତାବିଜ ନେଇ ଚାଲିଯାଇଥିଲେ। ତେଣୁ ଇଡି ତାଙ୍କ ବିରୋଧରେ ହାଇକୋର୍ଟକୁ ଯାଇଛି। ଆମେରିକା ବାଣିଜ୍ୟ ସଚିବଙ୍କ ଖୁଲାସା, ଟ୍ରମ୍ପଙ୍କୁ ମୋଦି ଫୋନ୍ ନ କରିବାରୁ ହୋଇପାରିଲାନି ବାଣିଜ୍ୟ ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ ଆହୁରି ଶୁଳ୍କ ବୃଦ୍ଧି କରିପାରନ୍ତି। ଟ୍ରମ୍ପ ଲଗାତାର ଦାବି କରି ଆସୁଛନ୍ତି ଯେ ରୁଷକୁ ତେଲ କ୍ରୟ କରୁଥିବାରୁ ସେ ଭାରତୀୟ ସାମଗ୍ରୀ ଉପରେ ଭାରୀ ଶୁଳ୍କ ଲଗାଇଛନ୍ତି। ବର୍ତ୍ତମାନ ଭାରତ 50% ଶୁଳ୍କ ଦେବାକୁ ବାଧ୍ୟ ହେଉଛି। ଏଭଳି ସମୟରେ ଆମେରିକା ବାଣିଜ୍ୟ ସଚିବ ହାୱାର୍ଡ ଲୁଟକିନ୍ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଫୋନ୍ କରିନଥିବାରୁ ଭାରତ ସହିତ ବାଣିଜ୍ୟ ଚୁକ୍ତି ହୋଇପାରିଲା ନାହିଁ। ଚୁକ୍ତିନାମା ଚୂଡ଼ାନ୍ତ କରିବା ପାଇଁ ଟ୍ରମ୍ପଙ୍କୁ ଫୋନ୍ କରିବାକୁ ମୋଦିଙ୍କୁ ଅନୁରୋଧ କରିଥିଲି। ତଥାପି ମୋଦି ଫୋନ୍ କରିନଥିଲେ। ଇଣ୍ଡୋନେସିଆ, ଫିଲିପାଇନ୍ସ ଓ ଭିଏତନାମ ସହିତ ଆମେରିକାର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇସାରିଛି। କିନ୍ତୁ ଆମେ ଆଶା କରୁଥିଲୁ ଯେ ଏହି ଦେଶଗୁଡ଼ିକ ପୂର୍ବରୁ ଭାରତ ସହିତ ବାଣିଜ୍ୟ ଚୁକ୍ତି ହେବ, କିନ୍ତୁ ତାହା ହୋଇପାରିଲାନି। ନ୍ୟାସନାଲ ଆଇଇଡି ଡାଟା ପ୍ଲାଟଫର୍ମର ଶୁଭାରମ୍ଭ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି ପ୍ରସ୍ତୁତ କରିଛି National IED Data Management System। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗୁରୁଗ୍ରାମର ମାନେସର ଟ୍ରେନିଂ ସେଣ୍ଟରରେ ଆଭାସୀରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅତ୍ୟାଧୁନିକ ସିଷ୍ଟମ ମାଧ୍ୟମରେ ଆତଙ୍କୀ ଘଟଣା ଓ ଆଇଇଡି ବିସ୍ଫୋରଣ ସହ ଜଡ଼ିତ ତଥ୍ୟର ବୈଜ୍ଞାନିକ ବିଶ୍ଳେଷଣ ପୂର୍ବାପେକ୍ଷା ଅଧିକ ତ୍ୱରାନ୍ୱିତ ତଥା ସଠିକ୍ ଭାବେ ସମ୍ଭବ ହୋଇପାରିବ। ଏହି ସିଷ୍ଟମ ଦେଶର ସୁରକ୍ଷା ଲାଗି ଡାଟା କବଚ ଭଳି କାମ କରିବ। ତଦନ୍ତକାରୀ ସଂସ୍ଥାକୁ ଏକ ମଜବୁତ ପ୍ଲାଟଫର୍ମ ପ୍ରଦାନ କରିବ। ପ୍ଲାଟଫର୍ମ ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନରେ ରହିଥିବା ତଥ୍ୟକୁ ଏକାଠି କରାଯିବ। ଫଳରେ ବିଭିନ୍ନ ସ୍ଥାନରେ ଘଟୁଥିବା ଆତଙ୍କୀ ହିଂସାର ପରସ୍ପର ଲିଙ୍କ ସହଜରେ ଜଣାପଡ଼ିବ। ଶାହା କହିଥିଲେ, ଏନ୍ଏସ୍ଜି 24 ଘଣ୍ଟା କାମ କରୁଛି ଏବଂ ଏହାର କମାଣ୍ଡୋମାନେ ଉଚ୍ଚ ତାଲିମପ୍ରାପ୍ତ। ମୁମ୍ବାଇ, ଚେନ୍ନାଇ ଓ କୋଲକାତାରେ ଏହାର କେନ୍ଦ୍ର ରହିଛି। ଅଯୋଧ୍ୟାରେ ମଧ୍ୟ ଏନ୍ଏସ୍ଜି ସେଣ୍ଟର ପ୍ରତିଷ୍ଠା କରାଯାଉଛି। ଇରାନରେ ବ୍ୟାପିଲା ଅଶାନ୍ତି ନିଆଁ, ଇଣ୍ଟରନେଟ୍, ଫୋନ୍ ନେଟୱାର୍କ ବନ୍ଦ। ଆର୍ଥିକ ଦୁରାବସ୍ଥା ବିରୋଧରେ ଇରାନରେ ଆରମ୍ଭ ହୋଇଥିବା ଆନ୍ଦୋଳନ ବିଭିନ୍ନ ସହରକୁ ବ୍ୟାପିଛି। ଗୁରୁବାର ରାତିରେ ଏହା ଭୟଙ୍କର ରୂପ ନେଇଛି। ଦେଶର 31ଟି ପ୍ରଦେଶର 11ଟି ସହରରେ ଆନ୍ଦୋଳନ ଚାଲିଥିବା ଜଣାପଡ଼ିଛି। ଆନ୍ଦୋଳନକାରୀମାନେ ଗାଡ଼ି ମୋଟର ଓ ବିଭିନ୍ନ ସରକାରୀ କୋଠାରେ ନିଆଁ ଲଗାଇ ଦେଇଛନ୍ତି। ଗତ 11 ଦିନ ଧରି ଏହି ଆନ୍ଦୋଳନ ଚାଲିଛି। 34 ଜଣ ଆନ୍ଦୋଳନକାରୀ ଓ 4 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଥିବା ଏବଂ 22 ଜଣ ଲୋକ ଗିରଫ ହୋଇଥିବା ମାନବାଧିକାର କର୍ମୀମାନେ କହିଛନ୍ତି। ଦେଶରେ ଉଭୟ ଆର୍ଥିକ ଓ ରାଜନୈତିକ ପରିବର୍ତ୍ତନ ପାଇଁ ଲକ୍ଷ ଲକ୍ଷ ଜନତା ଦାବି କରୁଛନ୍ତି। ଇରାନୀୟ ମୁଦ୍ରା ରିଆଲର ମୂଲ୍ୟ ହ୍ରାସ ହୋଇ ଚାଲିଥିବାରୁ ଆନ୍ଦୋଳନ ଉଗ୍ର ହୋଇଛି। ରାଜଧାନୀ ତେହେରାନ ସମେତ ବିଭିନ୍ନ ସହରରେ ଆନ୍ଦୋଳନକାରୀ ଓ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଛନ୍ତି। ଅଧିକାଂଶ ସହରରେ ଇଣ୍ଟରନେଟ୍ ଓ ଫୋନ୍ ସେବା ବନ୍ଦ କରାଯାଇଛି। ଆନ୍ଦୋଳନ ଚିତ୍ର ଯେପରି ଦେଶ ବାହାରକୁ ନ ଯିବ, ସେଥିପାଇଁ ସ୍ୟାଟେଲାଇଟ୍ ଇମେଜକୁ ବ୍ଲକ୍ କରାଯାଇଥିବା କୁହାଯାଉଛି। ଆଗାମୀ 12ରେ ଅହମ୍ମଦାବାଦ ଆସିବେ ଜର୍ମାନୀ ଚାନ୍ସେଲର, ମୋଦିଙ୍କୁ ଭେଟିବେ। ଭାରତ ଗସ୍ତରେ ଆସିବେ ଜର୍ମାନୀର ଚାନ୍ସେଲର ଫ୍ରେଡରିଚ ମର୍ଜ। ଆସନ୍ତା 12, 13 ତାରିଖରେ ସେ ସରକାରୀ ଗସ୍ତରେ ଆସିବେ। ଏହା ଚାନ୍ସେଲର ମର୍ଜଙ୍କ ପ୍ରଥମ ଭାରତ ଗସ୍ତ ହେବ। ସେ ଅହମ୍ମଦାବାଦ ଯାଇ ସାବରମତୀ ଆଶ୍ରମ ପରିଦର୍ଶନ କରିବେ। ସାବରମତୀ ନଦୀ କୂଳରେ ଆୟୋଜିତ ଗୁଡ଼ି ମହୋତ୍ସବରେ ସାମିଲ ହେବେ। ପରେ ଗାନ୍ଧୀନଗରର ମହାତ୍ମା ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ସାମିଲ ହେବେ। ଉଭୟ ନେତା ଭାରତ ଜର୍ମାନୀ ରଣନୈତିକ ସହଭାଗିତାର ପ୍ରଗତିର ସମୀକ୍ଷା କରିବେ, ଯାହାକି ନିକଟରେ 25 ବର୍ଷ ପୂରଣ କରିଛି। ଉଭୟ ନେତା ବିଭିନ୍ନ କ୍ଷେତ୍ରୀୟ ଓ ବୈଷୟିକ ପ୍ରସଙ୍ଗରେ ଆଲୋଚନା କରିବେ। ୟୁକ୍ରେନ ଉପରେ ରୁଷର ଭୟଙ୍କର ଆକ୍ରମଣ, ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ରେ 4 ମୃତ। ଶୁକ୍ରବାର ରାତିରେ ରୁଷ ୟୁକ୍ରେନ ଉପରେ ଶହ ଶହ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହି ଭୟାବହ ଆକ୍ରମଣରେ ରାଜଧାନୀ କିଭ୍ରେ ଅତିକମରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ରୁଷ ଏହି ଆକ୍ରମଣରେ ଦ୍ୱିତୀୟ ଥର ପାଇଁ ନିଜର ଘାତକ ହାଇପରସୋନିକ୍ ଓରେସ୍ମିକ୍ କ୍ଷେପଣାସ୍ତ୍ର ବ୍ୟବହାର କରିଛି, ଯାହାର ବେଗ ଘଣ୍ଟା ପ୍ରତି 13,000 କିଲୋମିଟର ବା ଶବ୍ଦର ବେଗଠାରୁ 10 ଗୁଣା ଅଧିକ। ରାଷ୍ଟ୍ରପତି ପୁତିନଙ୍କ ବାସଭବନ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ଏହି ହମଲା କରାଯାଇଛି ବୋଲି ରୁଷ ଦାବି କରିଛି। ତେବେ ୟୁକ୍ରେନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଦାବିକୁ ଖଣ୍ଡନ କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷର ଏହି ଆକ୍ରମଣରେ କିଭ୍ ସ୍ଥିତ କତାର ଦୂତାବାସ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଶଶି ଥରୁରଙ୍କ ବଡ଼ ବୟାନ, ମୁଁ ନେହେରୁଙ୍କ ଅନ୍ଧଭକ୍ତ ନୁହେଁ। କଂଗ୍ରେସ ବରିଷ୍ଠ ନେତା ଶଶି ଥରୁର ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। କେରଳ ବିଧାନସଭା ଅନ୍ତର୍ଜାତୀୟ ପୁସ୍ତକ ମହୋତ୍ସବରେ ଅତିଥି ଭାବେ ଯୋଗଦେଇ ଥରୁର କହିଛନ୍ତି ଯେ ମୁଁ ନେହେରୁଙ୍କ ଜଣେ ବଡ଼ ପ୍ରଶଂସକ। ତାଙ୍କ ଦୃଷ୍ଟିକୋଣକୁ ବହୁତ ପ୍ରଶଂସା କରେ। ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି। ନେହେରୁ ଦେଶର ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ସେ କରିଥିବା ଅନେକ କାର୍ଯ୍ୟ ସର୍ବୋଚ୍ଚ ପ୍ରଶଂସା ପାଇବାକୁ ଯୋଗ୍ୟ। କିନ୍ତୁ ତାଙ୍କର ସମସ୍ତ ନୀତିକୁ ସମର୍ଥନ କରେ ନାହିଁ। ମୁଁ ନେହେରୁଙ୍କ ସମସ୍ତ ନୀତିକୁ 100% ସମର୍ଥନ କରିପାରିବି ନାହିଁ। ମୁଁ ତାଙ୍କର ଅନ୍ଧଭକ୍ତ ନୁହେଁ। ଏଥିସହ ଥରୁର ବିଜେପିକୁ ଟାର୍ଗେଟ କରି କହିଥିଲେ ଯେ ସେମାନେ ନେହେରୁ ବିରୋଧୀ। ସବୁକିଛି ପାଇଁ ନେହେରୁଙ୍କୁ ଦାୟୀ କରୁଛନ୍ତି। କିଛି କ୍ଷେତ୍ରରେ ନେହେରୁଙ୍କ ନିଷ୍ପତ୍ତି ଭୁଲ ଥିଲା, କିନ୍ତୁ ସବୁ କଥାରେ ବିଜେପି ତାଙ୍କୁ ଦାୟୀ କରିବା ଭୁଲ। ଲାଲୁ ଯାଦବଙ୍କ ପରିବାରକୁ ଝଟକା, 41 ଜଣଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍। ପୂର୍ବତନ ରେଳମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପରିବାରକୁ ଚାକିରି ପାଇଁ ଜମି ମାମଲାରେ ବଡ଼ ଝଟକା ଲାଗିଛି। ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟ ଲାଲୁ ଯାଦବଙ୍କ ସମେତ 41 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହାର ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ପାଇଁ ପର୍ଯ୍ୟାପ୍ତ କାରଣ ରହିଛି। ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଉପସ୍ଥାପନ କରାଯିବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଲାଲୁ ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କ ପାଇଁ ଅସ୍ଥାବର ସମ୍ପତ୍ତି ସଂଗ୍ରହ କରିଥିଲେ। ଅବଶିଷ୍ଟ ଅଭିଯୁକ୍ତମାନେ ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ। ଏହି ବହୁଚର୍ଚ୍ଚିତ ମାମଲାରେ 52 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା ବେଳେ 5 ଜଣଙ୍କ ମୃତ୍ୟୁ ହୋଇଛି।
ପ୍ରକାଶଯୋଗ୍ୟ, ଲାଲୁ 2004ରୁ 2009 ପର୍ଯ୍ୟନ୍ତ ରେଳମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଏହି ଦୁର୍ନୀତି ହୋଇଥିଲା। ଲାଲୁ ସେ ସମୟରେ ଜମି ବଦଳରେ ରେଳବାଇର ଗ୍ରୁପ୍ ଡି ଚାକିରି ବାଣ୍ଟିଥିଲେ। ଇନ୍ଦୋରରେ ଦୁର୍ଘଟଣା, ମଧ୍ୟପ୍ରଦେଶର ପୂର୍ବତନ ଗୃହମନ୍ତ୍ରୀ ବାଲା ବଚ୍ଚନଙ୍କ ଝିଅ ସମେତ 3 ମୃତ। ମଧ୍ୟପ୍ରଦେଶର ଇନ୍ଦୋରରେ ଶୁକ୍ରବାର ପ୍ରତ୍ୟୁଷରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ରାଜ୍ୟର ପୂର୍ବତନ ଗୃହମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବାଲା ବଚ୍ଚନଙ୍କ ଝିଅଙ୍କ ସମେତ 3 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ତେଜାତି ନଗର ବାଇପାସର ରାଲା ମଣ୍ଡଳରେ ଘଟିଥିଲା। ବାଲା ବଚ୍ଚନଙ୍କ ଝିଅ ପ୍ରେରଣାଙ୍କ ସମେତ ତାଙ୍କର ଦୁଇ ପୁରୁଷ ବନ୍ଧୁ ମାନ ସାନ୍ଧୁ ଓ ପ୍ରଖରଙ୍କ ସମେତ 4 ଜଣ ଏକ କାରରେ ଯାଉଥିଲେ। ଏହି ସମୟରେ ସେମାନଙ୍କ କାର ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଏଥିରେ ପ୍ରେରଣାଙ୍କ ସମେତ ମାନ ଓ ପ୍ରଖରଙ୍କ ମୃତ୍ୟୁ ଘଟିଥିଲା। ଆଉ ଜଣେ ଝିଅ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଜାଜୀ ନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଦୁର୍ଘଟଣାର ତଦନ୍ତ କରୁଛି। ଏହି ଘଟଣାରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଓ ବିରୋଧୀ ଦଳ ନେତା ଉମଙ୍ଗ ସିଂଘାର ଗଭୀର ଶୋକ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ହତ୍ୟା ଧମକ, ଜଣେ ଗିରଫ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ଗୁରୁବାର ବିଳମ୍ବିତ ରାତିରେ ଇମେଲ୍ ଜରିଆରେ ହତ୍ୟା ଧମକ ମିଳିଛି। ତାଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ଥିଲା। ପୋଲିସ କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ କୋଲକାତା ନିକଟ ସଲ୍ଟ ଲେକ୍ ଅଞ୍ଚଳରୁ ଗିରଫ କରିଛି। ଲୋକଭବନର ଅଧିକାରୀ କହିଛନ୍ତି, ଧମକ ନେଇ ଡିଜିପି, ମୁଖ୍ୟମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଅବଗତ କରାଯାଇଛି। ଅଭିଯୁକ୍ତ ଇମେଲରେ ନିଜ ମୋବାଇଲ ନମ୍ବର ମଧ୍ୟ ଲେଖିଥିଲେ। ଧମକ ମିଳିବା ପରେ ବୋଷଙ୍କ ଅଫିସ ଏବଂ ବାସଭବନରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଚଳିତ ବର୍ଷ ଏପ୍ରିଲ ମାସରେ ବିଧାନସଭା ନିର୍ବାଚନ ହେବ। ତେଣୁ ଧମକ ପ୍ରସଙ୍ଗକୁ ନେଇ ବିଜେପି ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସକୁ ଘେରିଛି। ଟ୍ରମ୍ପଙ୍କୁ ଡେନମାର୍କର ଜବାବ, ଆଗେ ଗୁଳି ପଛେ କଥାବାର୍ତ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା ଲାଗି ଖୋଲାଖୋଲି ଧମକ ଦେଇଛନ୍ତି। ଏହା ମଧ୍ୟରେ ଡେନମାର୍କର ମୁହଁତୋଡ଼ ଜବାବ ସାମ୍ନାକୁ ଆସିଛି। ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଯଦି କୌଣସି ବିଦେଶୀ ଶକ୍ତି ସେମାନଙ୍କ ଉପରେ ଆକ୍ରମଣ କରେ, ତେବେ ସୈନିକମାନେ ଆଦେଶର ଅପେକ୍ଷା ନ କରି ତୁରନ୍ତ ଜବାବୀ କାର୍ଯ୍ୟାନୁଷ୍ଠାନରେ ଗୁଳି ଚଳାଇବେ। ବିନା ଆଦେଶରେ ଆକ୍ରମଣ କରିବାର ନିୟମ 1952 ମସିହାର। ସେତେବେଳେ ଡେନମାର୍କ ନିଜ ସେନା ଲାଗି ଏକ ନିୟମ କରିଥିଲା। ସେହି ନିୟମ ମୁତାବକ ବିଦେଶୀ ଶକ୍ତି ଦେଶ ଉପରେ ଆକ୍ରମଣ କରିବା ସ୍ଥିତିରେ ସୈନିକଙ୍କୁ ତୁରନ୍ତ ଲଢ଼ିବାକୁ ହେବ। କୌଣସି ଉପରିସ୍ଥ ଅଧିକାରୀଙ୍କ ଅନୁମତି ଆବଶ୍ୟକ ନାହିଁ। ଗ୍ରୀନଲ୍ୟାଣ୍ଡ ଆଟଲାଣ୍ଟିକ୍ ମହାସାଗରରେ ଥିବା ଏକ ଦ୍ୱୀପ। ଏହା ଦୀର୍ଘ 300 ବର୍ଷ ହେଲା ଡେନମାର୍କ ସହ ଜଡ଼ିତ। ହିମାଚଳ ପ୍ରଦେଶରେ ଗଭୀର ଖାତରେ ଖସିଲା ବସ୍, 12 ମୃତ। ହିମାଚଳ ପ୍ରଦେଶ ସିରମୌର ଜିଲ୍ଲାର ଶୁକ୍ରବାର ଏକ ଘରୋଇ ଯାତ୍ରୀବାହୀ ବସ୍ ନିୟନ୍ତ୍ରଣ ହରାଇ ଗଭୀର ଖାତକୁ ଖସିପଡ଼ିଛି। ସେଥିଯୋଗୁଁ ଅତି କମ୍ରେ 12 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ 40 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କିଛି ଜଣ ଗୁରୁତର ଆଘାତପ୍ରାପ୍ତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ସୂଚନା ମୁତାବକ, ଯାତ୍ରୀବାହୀ ବସ୍ଟି ସିମଲାରୁ କୁପଭି ଯାଉଥିଲା। ତେବେ ସିରମୌର ଜିଲ୍ଲାର ହରିପୁରଧାର ଅଞ୍ଚଳରେ ଏକ ଅଣଓସାରିଆ ରାସ୍ତାରେ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ସେଥିଯୋଗୁଁ ବସ୍ଟି ରାସ୍ତା କଡ଼ରେ ଥିବା 50 ଫୁଟ ଗଭୀର ଖାତକୁ ଖସିପଡ଼ିଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖ ବସ୍ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ସବରୀମାଳା ମନ୍ଦିର ସୁନା ଚୋରି ମାମଲାରେ ମନ୍ଦିର ମୁଖ୍ୟ ପୂଜାରୀ ଗିରଫ। କେରଳର ସବରୀମାଳା ମନ୍ଦିରରୁ ସୁନା ଚୋରି ମାମଲା ନାଟକୀୟ ମୋଡ଼ ନେଇଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟି ମନ୍ଦିରର ମୁଖ୍ୟ ପୂଜାରୀ କନ୍ଦାରୁ ରାଜୀବରଙ୍କୁ ଗିରଫ କରିଛି। ଏସ୍ଆଇଟି କହିଛି, ମୁଖ୍ୟ ଅଭିଯୁକ୍ତ ଉନ୍ନିକ୍ରିଷ୍ଣନ ପୋଟ୍ଟିଙ୍କ ସହ ତାଙ୍କର ଘନିଷ୍ଠ ସମ୍ବନ୍ଧ ରହିଛି। 2019 ମସିହାରେ ମନ୍ଦିରର ପୂଜାରୀ ଉନ୍ନିକ୍ରିଷ୍ଣନ ପୋଟ୍ଟି ଦ୍ୱାରପାଳକ ମୂର୍ତ୍ତି ଏବଂ ଗର୍ଭଗୃହ ଦ୍ୱାରରେ ସୁନା ପରସ୍ତ ଚଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ। ସେହି ସୁନା ତାଙ୍କର ଘନିଷ୍ଠ ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ରେକର୍ଡରେ ତାଙ୍କୁ ତମ୍ବା ବୋଲି ଦର୍ଶାଯାଇଥିଲା। 2020ରେ ସୁନା ପରସ୍ତ ଚଢ଼ାଯିବା କାମ ଶେଷ ହୋଇଥିଲା। ବାକି ସୁନାକୁ ଟ୍ରାଭାଙ୍କୋର ଦେବସ୍ୱମ ବୋର୍ଡକୁ ଫେରାଯାଇଥିଲା। ତେବେ ମୂର୍ତ୍ତି ଏବଂ ଦ୍ୱାରରେ 4.5 କିଲୋ ସୁନା କମ୍ ମିଳିବାରୁ ଗତବର୍ଷ ସେପ୍ଟେମ୍ବର ମାସରେ କେରଳ ହାଇକୋର୍ଟ ମାମଲାରେ ସ୍ୱତଃ ସଂଜ୍ଞାନ ନେଇଥିଲେ। ସେଥିଲାଗି ଏସ୍ଆଇଟି ଗଠନ କରାଯାଇ 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ଏକ୍ସର ଗ୍ରୋକ୍ ଏଆଇ ଦ୍ୱାରା ଅଶ୍ଳୀଳ ଫଟୋ ପ୍ରସାର, ବିଶ୍ୱବ୍ୟାପୀ ଚିନ୍ତା, ଭାରତର କଡ଼ା ଆଭିମୁଖ୍ୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଟବଟ୍ ଗ୍ରୋକ୍ ଦ୍ୱାରା ପ୍ରସ୍ତୁତ ମହିଳାମାନଙ୍କର ନକଲି ଅଶ୍ଳୀଳ ଫଟୋକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ଗତ 2 ସପ୍ତାହ ମଧ୍ୟରେ ଅଭିନେତ୍ରୀ, ମଡେଲ ଏବଂ ବିଶ୍ୱ ନେତ୍ରୀମାନଙ୍କର ହଜାର ହଜାର ଡିପଫେକ୍ ନ୍ୟୁଡ୍ ଫଟୋ ଏହି ପ୍ଲାଟଫର୍ମରେ ଭାଇରାଲ ହୋଇଛି।
ଏକ ରିପୋର୍ଟ ଅନୁଯାୟୀ, ପ୍ରତି ଘଣ୍ଟାରେ ପ୍ରାୟ 6700ଟି ଏଭଳି ଆପତ୍ତିଜନକ ଫଟୋ ପୋଷ୍ଟ କରାଯାଉଛି। ଏହି ଘଟଣା ପରେ ୟୁରୋପୀୟ ୟୁନିୟନ ଓ ବ୍ରିଟେନ ସରକାର ଏଲନ୍ ମସ୍କ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭାରତ ସରକାରଙ୍କ IT ମନ୍ତ୍ରଣାଳୟ ମଧ୍ୟ ଏହାକୁ ଗୁରୁତର ସହ ନେଇ ଏକ୍ସକୁ ଜବାବ ତଲବ କରିଥିଲା। କମ୍ପାନୀ ଏହାର ରିପୋର୍ଟ ଦାଖଲ କରିଛି, କିନ୍ତୁ ଯଦି ସରକାର ଏଥିରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ଭାରତରେ ଏକ୍ସ ତାର ଆଇନଗତ ସୁରକ୍ଷା ହରାଇପାରେ। ରିଲାଏନ୍ସ ଜିଓ ଆଣିବାକୁ ଯାଉଛି ଦେଶର ସବୁଠାରୁ ବଡ଼ ଆଇପିଓ। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଜିଓ ପ୍ଲାଟଫର୍ମ ଚଳିତ ବର୍ଷ ନିଜର ଆଇପିଓ ଆଣିବାକୁ ଯୋଜନା କରୁଛି। ରିପୋର୍ଟ ଅନୁଯାୟୀ, କମ୍ପାନୀ ଏହାର 2.5% ଅଂଶଧନ ବିକ୍ରି କରି ପ୍ରାୟ 4 ବିଲିୟନ ଡଲାର ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ଯଦି ଏହା ସଫଳ ହୁଏ, ତେବେ ଏହା ଭାରତର ସର୍ବବୃହତ ଆଇପିଓ ଭାବେ ଇତିହାସ ରଚିବ ଏବଂ 2024ର ହୁଣ୍ଡାଇ ମୋଟର ଇଣ୍ଡିଆର ରେକର୍ଡ ଭାଙ୍ଗିବ। ବିଶେଷଜ୍ଞଙ୍କ ମତରେ, ବର୍ତ୍ତମାନ ଜିଓର ବଜାର ମୂଲ୍ୟ ପ୍ରାୟ 180 ବିଲିୟନ ଡଲାର ରହିଛି। ସେବି ନିୟମ ଅନୁସାରେ ବଡ଼ କମ୍ପାନୀଗୁଡ଼ିକ ପାଇଁ ସର୍ବନିମ୍ନ 5% ଅଂଶଧନ ତାଲିକାଭୁକ୍ତ କରିବାର ନିୟମ ଥିଲେ ମଧ୍ୟ ରିଲାଏନ୍ସ କେବଳ 2.5% ଅଂଶଧନ ବଜାରକୁ ଛାଡ଼ିବା ପାଇଁ ଅର୍ଥ ମନ୍ତ୍ରଣାଳୟର ଅନୁମୋଦନକୁ ଅପେକ୍ଷା କରିଛି। ମୋର୍ଗାନ ଷ୍ଟାନଲି ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏହି ଆଇପିଓ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। କ୍ରମାଗତ ପଞ୍ଚମ ଦିନ ପାଇଁ ସେନ୍ସେକ୍ସ ଓ ନିଫ୍ଟିରେ ହ୍ରାସ। ଶୁକ୍ରବାର ଭାରତୀୟ ସେୟାର ବଜାରରେ କ୍ରମାଗତ ପଞ୍ଚମ ଦିନ ପାଇଁ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଆମେରିକାର ସମ୍ଭାବ୍ୟ ଟାରିଫ ବୃଦ୍ଧି ଏବଂ ବିଶ୍ୱସ୍ତରୀୟ ଭୂ ରାଜନୈତିକ ଉତ୍ତେଜନାକୁ ନେଇ ନିବେଶକମାନେ ଆଶଙ୍କାରେ ଥିବାରୁ ବଜାର ଉପରେ ଚାପ ପଡ଼ିଛି। ଏହାସହ ବିଦେଶୀ ନିବେଶକଙ୍କ କ୍ରମାଗତ ପୁଞ୍ଜି ପ୍ରତ୍ୟାହାର ମଧ୍ୟ ବଜାରକୁ ଦୁର୍ବଳ କରିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 604.72 ପଏଣ୍ଟ ହ୍ରାସ ପାଇ 83,576.24 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 193.55 ପଏଣ୍ଟ ଖସି 25,683.30 ସ୍ତରରେ ପହଞ୍ଚିଛି। ଏନ୍ଟିପିସି, ଆଇସିଆଇସିଆଇ ବ୍ୟାଙ୍କ, ଆଦାନୀ ପୋର୍ଟସ ଏବଂ ଭାରତୀ ଏୟାରଟେଲର ସେୟାର ମୂଲ୍ୟ ହ୍ରାସ ପାଇଥିବା ବେଳେ ଏସିଆନ୍ ପେଣ୍ଟସ୍, ଏଚ୍ସିଏଲ୍ ଟେକ୍ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାର ମୂଲ୍ୟ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 62.10 ଡଲାର ରହିଛି। 8 ବର୍ଷ ପରେ ମାଲେସିଆ ଓପନ୍ ସେମିଫାଇନାଲରେ ସିନ୍ଧୁ। ତାରକା ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ 8 ବର୍ଷ ପରେ ମାଲେସିଆ ଓପନ୍ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଶୁକ୍ରବାର ଅନୁଷ୍ଠିତ ମହିଳା ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ସିନ୍ଧୁଙ୍କ ମୁକାବିଲା ଡିଫେଣ୍ଡିଂ ବିଶ୍ୱ ଚାମ୍ପିୟନ ତଥା ବିଶ୍ୱର 3 ନମ୍ବର ଖେଳାଳି ଅକାନେ ୟାମାଗୁଚିଙ୍କ ସହ ହୋଇଥିଲା। ପ୍ରଥମ ଗେମ୍କୁ ସିନ୍ଧୁ 21-11ରେ ହାତେଇ ନେଇଥିଲେ। ତେବେ ଦ୍ୱିତୀୟ ଗେମ୍ ପୂର୍ବରୁ ୟାମାଗୁଚି ଗୋଇଠିରେ ଆଘାତ ପାଇଥିଲେ, ଯେଉଁଥିପାଇଁ ସେ ମ୍ୟାଚ୍ ଅଧାରୁ ରିଟାୟାର୍ଡ ନେଇଥିଲେ। ଫଳରେ ସିନ୍ଧୁଙ୍କୁ ବିଜୟୀ ଘୋଷିତ କରାଯାଇଥିଲା। ୟାମାଗୁଚିଙ୍କ ବିପକ୍ଷରେ ସିନ୍ଧୁଙ୍କୁ ଏହା 27ତମ ମ୍ୟାଚ୍ରୁ 15ତମ ବିଜୟ ଥିଲା। ତେବେ ପୁରୁଷ ଡବଲ୍ସରେ ଭାରତର ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ଯୋଡ଼ି କ୍ୱାର୍ଟରରେ ପରାଜୟ ସହ ବିଦାୟ ନେଇଛନ୍ତି। ଫିଫା ବିଶ୍ୱକପ୍ ପୂର୍ବରୁ ଫ୍ରାନ୍ସ ଓ କ୍ରୋଏସିଆ ବିପକ୍ଷରେ ମ୍ୟାଚ୍ ଖେଳିବ ବ୍ରାଜିଲ। ଫିଫା ବିଶ୍ୱକପ୍ର 23ତମ ସଂସ୍କରଣ ଜୁନ୍ 11ରୁ ଆମେରିକା, ମେକ୍ସିକୋ ଓ କାନାଡାରେ ମିଳିତ ଭାବେ ଆରମ୍ଭ ହେବ। ରେକର୍ଡ ପାଞ୍ଚ ଥରର ବିଜେତା ବ୍ରାଜିଲ ଏହି ମେଗା ଇଭେଣ୍ଟରେ ଗ୍ରୁପ୍ ସିରେ ସ୍ଥାନ ପାଇଛି। ଜୁନ୍ 13ରେ ମରକ୍କୋ ବିପକ୍ଷରେ ଖେଳି ବ୍ରାଜିଲ ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବ। ତେବେ ବିଶ୍ୱକପ୍ ପୂର୍ବରୁ ବ୍ରାଜିଲ ପୂର୍ବ ପ୍ରସ୍ତୁତି ଲାଗି ଦୁଇଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଫ୍ରାନ୍ସ ଓ କ୍ରୋଏସିଆ ବିପକ୍ଷରେ ଖେଳିବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 26ରେ ଫ୍ରାନ୍ସ ବିପକ୍ଷରେ ଏବଂ ଏହାର 5 ଦିନ ପରେ କ୍ରୋଏସିଆ ସହ ବ୍ରାଜିଲ ଖେଳିବାର କାର୍ଯ୍ୟସୂଚୀ ରହିଛି। ଏହି ଦୁଇଟି ଯାକ ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା ଆମେରିକାରେ ଅନୁଷ୍ଠିତ ହେବ। ଲିଷ୍ଟ ଏ କ୍ରିକେଟରେ ସର୍ବାଧିକ ଆଭରେଜରେ ବିଶ୍ୱ ରେକର୍ଡ କଲେ ଗାଏକ୍ୱାଡ। ଚଳିତ ବିଜୟ ହଜାରେ ଟ୍ରଫିରେ ମହାରାଷ୍ଟ୍ର ଦଳର ଅଧିନାୟକ ଋତୁରାଜ ଗାଇକ୍ୱାଡ ଦମଦାର ଫର୍ମରେ ରହିଛନ୍ତି। ସାତୋଟି ମ୍ୟାଚ୍ ଖେଳି ଗାଇକ୍ୱାଡ 413 ରନ୍ ସଂଗ୍ରହ କରିଛନ୍ତି। ଗତକାଲି ଖେଳାଯାଇଥିବା ଗୋଆ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ଗାଇକ୍ୱାଡ 134 ରନ୍ର ଶତକୀୟ ପାଳି ଖେଳିଥିଲେ। ଲିଷ୍ଟ ଏ କ୍ରିକେଟରେ ଏହା ତାଙ୍କର 20ତମ ଶତକ ଥିଲା। ଏହି ଶତକୀୟ ପାଳି ସହ ଗାଇକ୍ୱାଡ ଏକ ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ବିଶ୍ୱରେ ଲିଷ୍ଟ ଏ କ୍ରିକେଟରେ ସର୍ବାଧିକ ଆଭରେଜ ହାସଲକାରୀ ବ୍ୟାଟର ହୋଇଛନ୍ତି ଗାଇକ୍ୱାଡ। ଏହି ଡାହାଣହାତି ବ୍ୟାଟର ବର୍ତ୍ତମାନ ସୁଦ୍ଧା 95ଟି ଲିଷ୍ଟ ଏ ମ୍ୟାଚ୍ ଖେଳି 5060 ରନ୍ ସଂଗ୍ରହ କରିଛି। ତାଙ୍କ ଆଭରେଜ 58.83 ରହିଛି। ଅର୍ଥାତ୍ ପ୍ରତି ମ୍ୟାଚ୍ ପିଛା ସେ 58ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି। ଏହି କ୍ରମରେ ସେ ଅଷ୍ଟ୍ରେଲିଆର ମହାନ ବ୍ୟାଟର ମାଇକେଲ ବେଭାନଙ୍କୁ ପଛରେ ପକାଇ ଦେଇଛନ୍ତି। ଲିଷ୍ଟ ଏରେ ବେଭାନଙ୍କ ଆଭରେଜ 57.76 ରହିଛି। ଆଜି ଖେଳାଯିବ ମହିଳା hockey India league final. Title ପାଇଁ ବେଙ୍ଗଲ ଟାଇଗର୍ସ ଓ ପାଇପର୍ସ ମଧ୍ୟରେ ଲଢ଼େଇ।
ମହିଳା ହକି ଇଣ୍ଡିଆ ଲିଗ୍ର ଦ୍ୱିତୀୟ ସଂସ୍କରଣ ଫାଇନାଲ ମୁକାବିଲା ଶନିବାର ଅନୁଷ୍ଠିତ ହେବ। ଟାଇଟଲ ପାଇଁ ଏସ୍ଜି ପାଇପର୍ସ ଓ ବେଙ୍ଗଲ ଟାଇଗର୍ସ ପରସ୍ପର ସାମ୍ନାସାମ୍ନି ହେବେ। ରାଞ୍ଚିର ମାରାଙ୍ଗ ଗୋମକେ ଜୟପାଲ ସିଂ ଷ୍ଟାଡିୟମରେ ଏହି ଗ୍ରାଣ୍ଡ ଫାଇନାଲ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ପାଇପର୍ସ 6ଟି ମ୍ୟାଚ୍ ଖେଳି 3ଟି ବିଜୟ ସହ 11 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିଥିଲା। ସେହିଭଳି ବେଙ୍ଗଲ ଟାଇଗର୍ସ 10 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହି ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଛି। ତେଣୁ ଫାଇନାଲ କଡ଼ା ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏଠାରେ ଯେଉଁ ଦଳ ଚମ୍ପିୟନ ହେବ, ଟ୍ରଫି ସହ 1.5 କୋଟି ଟଙ୍କା ପୁରସ୍କାର ପାଇବ। ସେହିଭଳି ରନର୍ସ ଅପ୍ ଦଳକୁ 1 କୋଟି ଟଙ୍କା ହକି ଇଣ୍ଡିଆ ପକ୍ଷରୁ ଦିଆଯିବ। ପୂର୍ବରୁ ଘରୋଇ ରାଞ୍ଚି ରୟାଲ୍ସ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ହାସଲ କରିବା ସହ 50 ଲକ୍ଷ ଟଙ୍କା ପାଇଛି। ଅଭିନେତା ବିଜୟଙ୍କ ଜନନାୟଗନର ପ୍ରମାଣପତ୍ର ଉପରେ ରୋକ। ଅଡୁଆରେ ଫସିଛି ସାଉଥ୍ ସୁପରଷ୍ଟାର ବିଜୟଙ୍କ ନୂଆ ଫିଲ୍ମ ଜନନାୟଗନ। ଫିଲ୍ମର ପ୍ରମାଣପତ୍ରକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ମାଦ୍ରାସ ହାଇକୋର୍ଟ ସେନ୍ସର ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ଦ୍ୱିତୀୟ ଶୁଣାଣି ସମୟରେ ଫିଲ୍ମକୁ ୟୁଏ ପ୍ରମାଣପତ୍ର ପ୍ରଦାନ ଲାଗି ସିବିଏଫ୍ସିକୁ ଦେଇଥିବା ପୂର୍ବ ନିର୍ଦ୍ଦେଶ ଉପରେ ଅସ୍ଥାୟୀ ରୋକ ଲଗାଇବାକୁ କୋର୍ଟ କହିଛନ୍ତି। ଏହାର ଅର୍ଥ ମାମଲାର ଚୂଡ଼ାନ୍ତ ଶୁଣାଣି ନ ହେବା ପର୍ଯ୍ୟନ୍ତ ଫିଲ୍ମକୁ ପ୍ରମାଣପତ୍ର ମିଳିବ ନାହିଁ। ବୋର୍ଡର ପ୍ରମାଣପତ୍ର ହାସଲ ପୂର୍ବରୁ ନିର୍ମାତା ଫିଲ୍ମର ରିଲିଜ୍ ତାରିଖ ସ୍ଥିର କରିବା ଉପରେ ମଧ୍ୟ ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଜାନୁଆରୀ 9ରେ ଜନନାୟଗନର ରିଲିଜ୍ ପାଇଁ ଯୋଜନା ଥିଲା। ଆସନ୍ତା 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।